ଓଡ଼ିଶା ଝାଡଖଣ୍ଡ ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଅବକାରୀ ଓ ଝାଡଖଣ୍ଡ ପୋଲିସର ମିଳିତ ଚଢାଉ କରି ବିପୁଳ ପରିମାଣରେ ପୋଚ ଓ ମଦ ଜବତ। ଆଗାମୀ ଝାଡଖଣ୍ଡ ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦୁଝର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସ ଓ ଚମ୍ପୁଆ ଅତିରିକ୍ତ ଅବକାରୀ ଅଧୀକ୍ଷକ ଶ୍ରୀ ଦିବ୍ୟ ରଞ୍ଜନ ଦୀପଙ୍କ ନିର୍ଦ୍ଦେଶ କ୍ରମେ ତଥା ଚମ୍ପୁଆ ଅବକାରୀ ନିରୀକ୍ଷକ ଶ୍ରୀ ଏଚ୍ ଜଗ୍ବା ରାଓ ଓ ଟିମ୍ ସୋମବାର ଚମ୍ପୁଆ, ଝୁମ୍ପୁରା, ଯୋଡ଼ା ଓ ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ଝାଡଖଣ୍ଡ ପୋଲିସ ସହାୟତାରେ ଓଡ଼ିଶା ଝାଡଖଣ୍ଡ ସୀମାବର୍ତ୍ତୀ ଟାଟିବା ଜଙ୍ଗଲ ସହ ନିମତୁର, ହାୟାରପୁର ଆଦି ଗ୍ରାମଗୁଡ଼ିକରେ ଅତର୍କିତ ଚଢାଉ କରାଯାଇଥିଲା। ଦିନ ତମାମ ଚାଲିଥିବା ଏହି ଚଢାଉରେ ମୋଟ 6100 କେଜି ପୋଚ, 710 ଲିଟର ଦେଶୀ ମଦ ସହ ମଦରନ୍ଧା ସାମଗ୍ରୀ ଜବତ ହୋଇଥିବା ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।